ମୋର ବନ୍ଧୁ ଜଣେ, ସେ ସିଭିଲ ସର୍ଭିସ ପରୀକ୍ଷା ଲାଗି ପ୍ରସ୍ତୁତ ହେଉଛନ୍ତି। ତାଙ୍କ ପାଖରେ ୭୦ଟି ଦେଶର ମୁଦ୍ରା, ନୋଟ୍ ରହିଛି। ଦୀର୍ଘ ୧୫ ବର୍ଷ ହେବ ସେ ବିଦେଶର ନୋଟ୍ ସଂଗ୍ରହ କରିବାରେ ଲାଗିଛନ୍ତି। ଆସନ୍ତୁ ତାଙ୍କ ନିକଟରେ ରହିଥିବା ନୋଟକୁ ଦେଖିବା, ଜାଣିବା ଦେଶ ବିଦେଶର ନୋଟ୍ କିପରି। ତାଙ୍କ ପାଖରେ ୪୫୦ଟି ମୁଦ୍ରା, ୩୦ଟି ନୋଟ୍ ରହିଛି। ତାଙ୍କ ନାମ ହେଉଛି ଦିବ୍ୟଜ୍ୟୋତି ଜେନା। ବୟସ ମାତ୍ର ୨୪ ବର୍ଷ। ଆଉ ସେ କ'ଣ କହୁଛନ୍ତି ତାହା ବି ମଧ୍ୟ ଶୁଣିବା।
ଦିବ୍ୟଜ୍ୟୋତି ଜେନା। ସେଣ୍ଟ୍ରାଲ ୟୁନିଭର୍ସିଟି କେରଳାରେ ମୋର ପିଜି ସରିଛି। ପିଜି ସାରି ଏବେ କମ୍ପିଟେଟିଭ୍ ପାଇଁ ପ୍ରିପେୟାର ହେଉଛି। ମୋତେ ମୋର ଗୋଟେ ହବି ରହିଆସିଛି ଛୋଟବେଳୁ ଯେ ବାହାର ଦେଶର କରେନ୍ସି ହଉ ବା ଇଣ୍ଡିଆର କରେନ୍ସି ହଉ, ମୋତେ କଲେକ୍ସନ୍ କରିବା ପାଇଁ ବହୁତ ଭଲ ଲାଗେ। ଫାର୍ଷ୍ଟ ମୁଁ ଇଣ୍ଡିଆର କରେନ୍ସି କିଛି କଲେକ୍ସନ୍ କରିଥିଲି। ଧୀରେ ଧୀରେ ଇଣ୍ଡିଆର କରେନ୍ସି କଲେକ୍ସନ୍ କରିସାରିଲା ପରେ ବାହାର ଦେଶର କରେନ୍ସି କଲେକ୍ସନ୍ କରିବା ଷ୍ଟାର୍ଟ କରିଥିଲି। ଷ୍ଟାର୍ଟ କରି କରି ଏବେ ପାଖାପାଖି ୫୦ଟା ଦେଶର କରେନ୍ସି ମୁଁ ମୋ ପାଖରେ କଲେକ୍ଟ କରି ରଖିଛି, ଯାହା ଭିତରେ ଅଛି ଅଲମୋଷ୍ଟ ୧୦୦ଟା ପାଖାପାଖି ନୋଟ୍ ଆଣ୍ଡ ୪୫୦ରୁ ୫୦୦ ପାଖାପାଖି କଏନ୍ସ ରଖିଛି ବାହାର ଦେଶର କଲେକ୍ଟ।
ସ୍ପେସିଫିକ୍ କିଛି କିଛି କରେନ୍ସିର ନାଁ କହିବେ ଯେମିତି?
ମୋ ପାଖରେ China, America, Australia, Japan, Ukraine, Russia, Iran, Afghanistan, Sri Lanka, Uzbekistan ଭଳି ଦେଶର କରେନ୍ସି ରଖିଛି ମୁଁ। ଆକ୍ଚୁଆଲି ଫାର୍ଷ୍ଟ ଇଣ୍ଡିଆର କିଛି କରେନ୍ସି ଘରୁ ପାଇଥିଲି, ଯୋଉଠୁ କି ମୋ କଲେକ୍ସନ୍ ଜର୍ଣ୍ଣି ଷ୍ଟାର୍ଟ ହେଇଥିଲା। ତାପରେ ସ୍କୁଲରେ ପଢ଼ୁଥିଲା ବେଳେ ଗୋଟେ ପ୍ରୋଜେକ୍ଟ ମଧ୍ୟ ଦିଆଯାଇଥିଲା, ଯୋଉଠିକି ମୋତେ କିଛି ବାହାର ଦେଶର କରେନ୍ସି କଲେକ୍ଟ କରିକି ଆଣିବା ପାଇଁ କୁହାଯାଇଥିଲା। ସେଇଠୁ ଧୀରେ ଧୀରେ ମୋର କରେନ୍ସି କଲେକ୍ସନ୍ ଇଚ୍ଛାଟି ବଢ଼ିଥିଲା ଏବଂ କଲେକ୍ସନ୍ ଷ୍ଟାର୍ଟ ହେଇଥିଲା। ଏଇ କରେନ୍ସି କଲେକ୍ସନକୁ ଛାଡ଼ିକି ମୋ ପାଖରେ ଇଣ୍ଡିଆର ପୋଷ୍ଟାଲ ଷ୍ଟାମ୍ପସ୍, ଅଲମୋଷ୍ଟ ୧୦୦ ବର୍ଷ ପୁରୁଣା ପୋଷ୍ଟାଲ ଷ୍ଟାମ୍ପ ମୁଁ କଲେକ୍ଟ କରି ରଖିଛି। ତା ଛଡ଼ା କୋଭିଡ଼-19 ଯେତେବେଳେ ହେଇଥିଲା ଲକଡାଉନ୍, ସେଇ ସମୟରେ ମୁଁ ଘରେ ବସି ଅନଲାଇନ୍ କୋର୍ସେସ୍ କରୁଥିଲି। ତ ସେଇ ସମୟରେ ମୁଁ ୩୦୦୦ରୁ ଅଧିକା ଅନଲାଇନ୍ କୋର୍ସେସ୍ କରିଛି, ଯାହାର ସାର୍ଟିଫିକେଟ୍ ବି ମୋ ପାଖରେ ଅଛି, ୩୦୦୦ରୁ ଅଧିକା ସାର୍ଟିଫିକେଟ୍, ଯେଉଁଥିପାଇଁ କି ମୋ ନାଁ ଆମେରିକାନ୍ ବୁକ୍ ଅଫ୍ ରେକର୍ଡ଼ସରେ ମଧ୍ୟ ଅଛି। ଏଇ କରେନ୍ସି କଲେକ୍ସନକୁ ଦେଖି ମୋତେ ବହୁତ ଲୋକ ବହୁତ ପ୍ରଶଂସା ମଧ୍ୟ କରିଛନ୍ତି ଆଉ ମୋତେ ବହୁତ ପ୍ରୋତ୍ସାହନ ମଧ୍ୟ ଦେଇଛନ୍ତି ଏବଂ ଆଗକୁ ବଢ଼ିବା ପାଇଁ ମୋତେ ଏଇ ପ୍ରୋତ୍ସାହନ ବହୁତ ହେଲ୍ପଫୁଲ୍ କରିଛି।